ଜଗନ୍ନାଥ। ଆଜିର ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଆଜି କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ ଜଟଣୀ ଯାଉଛି। ଜଟଣୀରେ ଦେଖନ୍ତୁ, ଏ ଭାଇ ମୋ ସହିତ ଅଛନ୍ତି। ସେ ପାଣି ଭିତରେ ଅଛନ୍ତି, ପୁରା ବୁଡ଼ିକି ଅଛନ୍ତି ଆଉ ପୁରା ଖରାରୁ ବଞ୍ଚିବା ପାଇଁ ଏନ୍ଜୟ କରୁଛନ୍ତି ପାଣି ଭିତରେ ରହିକି। ଆଉ ଫ୍ରିଜ୍, ଏସି, କୁଲର୍ କିଛି ବି ଏଠି ମାନେ ଖାପ ଖାଇବନି। ସେ ପୁରା ତାଙ୍କର ପୁରା ବଢ଼ିଆ ଜାଗାରେ ଅଛନ୍ତି। ଦେଖନ୍ତୁ, ଏଇ ଜାଗାରେ ସେ ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଟଣୀ ଯାଉଥିଲି। ଜଟଣୀ ଯିବା ବାଟରେ ଭାଇ ଜଣେ ଦେଖନ୍ତୁ ଖରାରେ କେଉଁଠି ବସିଛନ୍ତି ଆଉ ପ୍ରବଳ ଶୋଷ ହେଉଛି, ସେଇଠୁ ବି ପାଣି ପିଉଛନ୍ତି। ଏଇଟା ହେଉଛି ଜଟଣୀ ମୁଖ୍ୟ ରାସ୍ତା। ଏପଟେ ଅଛି ଗାନ୍ଧୀ ଇଞ୍ଜିନିୟରିଂ ଆଉ କିଷ୍ଟ କଲେଜଟା ଏଇଟା। ଆପଣମାନେ ଦେଖିପାରୁଥିବେ ଭାଇ କେଉଁ ଭଳିଆ ଖରାରେ ପାଣି ଭିତରେ ପୁରା ବସିକି ସେ ପାଣି ବି ପିଉଛନ୍ତି। ଆଉ ବହୁତ ଖରା ହେଉଛି। ଖରା ଦିନ, ଯୁଆଡ଼େ ବି ଯାଆନ୍ତୁ ପାଣି ବଟଲ ସାଙ୍ଗରେ ନେଇକି ଯାଆନ୍ତୁ। ଭାଇ ତାଙ୍କର ପାଣି ଭିତରେ ପୁରା ବସିକି ଯୋଗ ଆସନରେ ଅଛନ୍ତି ପୁରା ସେ ଥଣ୍ଡାରୁ ଖରାରୁ ରକ୍ଷା ପାଇବା ପାଇଁ। ଏଭଳିଆ ସିନ୍ ଆଉ ଆପଣଙ୍କୁ କେବେ ବି କେଉଁଠି ଦେଖିବାକୁ ମିଳିବନି। ଯେତେ ଖରା ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ପୁରା ବିନ୍ଦାସରେ, ଏସି କୁଲର୍ ବି ହାର ମାନିଯିବ, ପୁରା ଥଣ୍ଡା ଥଣ୍ଡା କୁଲ୍ ଏଇ ଜାଗାରେ ସେ ବସିଛନ୍ତି। ଏଇଟା ହେଉଛି ଜଟଣୀର ମୁଖ୍ୟ ରାସ୍ତା, କାହିଁକିନା ଏଇପଟେ ଗଲେ ଆମେ ଭୁବନେଶ୍ୱର ଯିବା। ଜଟଣୀ ଗେଟ୍ ଏପଟେ ବାହାରିବା। ଏପଟେ ହେଲା ଜଟଣୀ ରାସ୍ତା। ଭାଇ ବହୁତ ଖରାରେ ଅଛନ୍ତି। ପ୍ଲିଜ୍ ଭିଡ଼ିଓଟାକୁ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଭାଇ କେଉଁ ଭଳିଆ ଖରାରେ ପାଣି ଭିତରେ ୱାଟର ପୁଲ୍ ଏସି ଭଳିଆ ପୁରା ବସିଛନ୍ତି, ତାଙ୍କ ମନରେ ଟିକେ ବି ଦୁଃଖ ନାହିଁ। ଆଉ ପାଣିରେ ବି ଖେଳୁଛନ୍ତି, ପାଣିରେ ସେ ପୁରା କୁଲ୍ କୁଲ୍ ପାଣିରେ ପୁରା ଏନ୍ଜୟ କରୁଛନ୍ତି ଦିନ ସାରା। କିଛି ଏସି, ଫ୍ରିଜ୍, କିଛି କୁଲର୍ କିଛି ଦରକାର ନାହିଁ, ପୁରା ଏନ୍ଜୟ କରୁଛନ୍ତି ଲାଇଫକୁ। ହାଏ କରିଦିଅ ଭାଇ, ହାଏ। ଜୟ ଜଗନ୍ନାଥ। ଏ ଭାଇଙ୍କୁ ପୁରା ଭଲରେ ରଖିଥାନ୍ତୁ। ଭାଇ ଏନ୍ଜୟ କଲେ ଖରାରେ, ମାନେ ଖେଳୁଛନ୍ତି ପାଣିରେ ଆଉ ପାଣି ବି ପିଉଛନ୍ତି ଶୋଷ ଲାଗିଲେ। ବହୁତ ବଢ଼ିଆ ସିନ୍। ଏମିତି ସିନ୍ ଓଡ଼ିଶାରେ ଆମର ବହୁତ କମ୍ ଦେଖିବାକୁ ମିଳେ। ଇଏ ହେଉଛି ଦିନ 1, ପୁରା ଟାଇଁ ଟାଇଁ ଉଦୁ ଉଦିଆ ଖରା, ଦିନ 1ଟାର ସମୟ।